ଭୁତ ସିନେମା, ସେଟା ଫିର ରାତିରେ 11 ବଜେ। ଜଲ୍ଦି ଜଲ୍ଦି ଡିନର ସାରିକରି ଆମେ ବାହାରି ଗଲୁ ଘରୁ। ଘରୁ ତ ଦୁଇ ଜଣ ବାହାରିଲୁ, ହେଲେ ପହଞ୍ଚି ଗଲୁ ଚାରି ଜଣ। ଆଜି ଆମେ ଆସିଛୁ ମୁଭି ଦେଖବାର୍ ଲାଗି। ପହଲା ତ କହି ଦଉଛେଁ, ଭୂତ ସିନେମା ଦେଖବାର୍ ଲାଗି ମତେ ବଡ଼ା ଡର ଲାଗ୍ସି। ମୁଇଁ ଦିନ ବେଲା ବି ବସିକରି ଦେଖି ନା ପାରେ। ହେଲେ ଆଜି ଇମାନଙ୍କର ଚକ୍କରରେ ମୁଇଁ ରାତିରେ ବାହାରିଛେଁ ଭୁତ ସିନେମା ଦେଖି, ସେଟା ଫିର ରାତିରେ 11 ବଜେର ଶୋ। ହଲ୍ ଭିତରେ ମୋର ଅବସ୍ଥା କାଣା ହେବା ହେଟା ତ ମୁଇଁ ଏବେନୁ ଭାବବାର୍ ଲାଗି ନାଇଁ ଚାହେଁବାର୍। ହେଲେ ବିନା ପପକର୍ଣ୍ଣରେ ମୁଭି ଦେଖବାର୍ କାଏଁ ମଜା? ତ ଆମେ ଗୋଟେ ଲାର୍ଜ ସାଇଜ୍ର ପପକର୍ଣ୍ଣ ଅର୍ଡର କରିକି ଆନଲୁ। ମୁଭି ଷ୍ଟାର୍ଟ ହେବାର୍ ଲାଗି ତ ଟାଇମ୍ ଥିଲା, ହେଲେ ପପକର୍ଣ୍ଣ ଷ୍ଟାର୍ଟ ହେଇଯାଇଥିଲା ନ। ଧୀରେ ଧୀରେ ଆମେ ଯାଇକରି ବସିଗଲୁ ସିଟ୍ରେ। ମୁଭି ଦେଖିକରି ମୁଇଁ କାନ୍ଦଲି କାହାଲା ଯେ? ଡରି କରି କାନ୍ଦଲି କି ଇମୋସନାଲ ହେଇକରି, ହେଟା ତ ଯେନ୍ମାନେ ଭୁଲଭୁଲେୟା ଦେଖିଛନ୍ ସେମାନେ ହିଁ କହିପାରବେ। ହେଲେ ଆପଣମାନେ କୁହନ୍ ତ, ଭୂତ ସିନେମା ଦେଖବାର୍ ଲାଗି ଡର ଲାଗ୍ସି କି ନାଇଁ?